ସୁଗର ବଢ଼ିଯିବା, ନିଦ ନ ହେବା ଏକ ବଡ଼ ସମସ୍ୟା, ଯାହା ଘରେ ଘରେ ଏବେ ଦେଖିବାକୁ ମିଳୁଛି। ଏବେକା ସମୟରେ ଖାଦ୍ୟପେୟକୁ ନେଇ ହେଉ କିମ୍ବା ଜଳବାୟୁକୁ ନେଇ ହେଉ, ଦିନକୁ ଦିନ ବ୍ଲଡ ସୁଗର ବଢ଼ିବାକୁ ଲାଗିଛି। ସେହିଭଳି ନିଦ ନ ହେବା ଏବେ ସଭିଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି। ତେବେ ଆଜି ଆମେ ଜାଣିବା ଏହି ଭିଡ଼ିଓରେ ଏସବୁକୁ କିଭଳି ଭାବେ ଆମେ ନିୟନ୍ତ୍ରଣକୁ ଆଣିପାରିବା, ତାର ଉପାୟ ବିଷୟରେ। ଦର୍ଶକ ବନ୍ଧୁ, ଆଜିକା ସମୟରେ ଯିଏ ସୁସ୍ଥ ଅଛି ସେ ଦୁନିଆର ସବୁଠାରୁ ସୁଖୀ ମଣିଷ। କାହିଁକି ନା ବର୍ତ୍ତମାନ ଅନେକ ପ୍ରକାରର ରୋଗ ଏବେ ଘରେ ଘରେ ବେଶ ପରିଚିତ। ପ୍ରତ୍ୟେକଙ୍କ ଘରେ ଗୋଟେ କିମ୍ବା ଦୁଇଟି ଡାଇବେଟିସ୍ ପେସେଣ୍ଟ ତ ନିହାତି ଭାବେ ଥିବେ। ସେହିଭଳି ବର୍ତ୍ତମାନ ନିଦ ନ ହେବା ଏକ ବଡ଼ ସମସ୍ୟା ପାଲଟିଛି। କିଛି ଲୋକେ ରାତି ରାତି ନିଦକୁ ଅପେକ୍ଷା କଲେ ମଧ୍ୟ ଆଖିକୁ ନିଦ ଆସୁନାହିଁ, ଯାହାଫଳରେ ଆମ ଶରୀରରେ ଅନେକ ପ୍ରକାରର ସମସ୍ୟା ଦେଖାଦେଇଥାଏ। ଅଳସୁଆ ଲାଗିବା, ଥକା ଲାଗିବା, ବାନ୍ତି ଦେଖାଇବା ଭଳି ଅନେକ ସମସ୍ୟା। କିନ୍ତୁ ଆଜି ଆମେ ଜାଣିବା ଏହି ସବୁ ସମସ୍ୟାର କିଛି ଉପଚାର ବିଷୟରେ। କେବଳ ନିଜର ଖାଦ୍ୟପେୟ ଉପରେ ଧ୍ୟାନ ଦେଇ ଏହାକୁ କିଭଳି ଆମେ ନିୟନ୍ତ୍ରଣକୁ ଆଣିପାରିବା। ପ୍ରଥମରେ ଆସିବ ପନିର। ପନିରରେ ପ୍ରଚୁର ପରିମାଣର ପ୍ରୋଟିନ୍ ରହିଛି। ଯଦି ଆମେ ରାତିରେ ଶୋଇବା ପୂର୍ବରୁ କିଛି ପନିର ଖାଉଛନ୍ତି, ତେବେ ଅଧା ରାତିରେ ଆମକୁ ଭୋକ ଲାଗିନଥାଏ। କିଛି ଲୋକେ ଏଭଳି ଥାଆନ୍ତି, ରାତ୍ରିର ଭୋଜନ କରିବା ପରେ ମଧ୍ୟ ଅଧ ରାତିରେ ତାଙ୍କୁ ଭୋକ ଲାଗିଥାଏ, ଯାହାଫଳରେ ନିଦ ଠିକ୍ସେ ହୋଇନଥାଏ। କିଛି ଲୋକେ ଏଭଳି ମଧ୍ୟ ଅଛନ୍ତି, ଯେଉଁମାନେ ରାତିରେ କିଛି ନ ଖାଇ ଶୋଇପଡ଼ିଥାନ୍ତି, କିନ୍ତୁ ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ କ୍ଷତିକାରକ। ଏଭଳି କରିବା ଦ୍ୱାରା ବ୍ଲଡ଼ ସୁଗର ବଢ଼ିଥାଏ ଏବଂ ଯଦି ଆପଣ ଏସବୁ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ରାତିରେ ଶୋଇବା ପୂର୍ବରୁ କିଛି ନା କିଛି ହାଲକା ଫୁଲକା ଖାଦ୍ୟ ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କ ବ୍ଲଡ଼ ସୁଗର ବି ନିୟନ୍ତ୍ରଣରେ ରହିବ। ଏହାଛଡ଼ା ଏମିତି ଆହୁରି ଅନେକ ଗୁଡ଼ିଏ ସ୍ୱାଦିଷ୍ଟ ସ୍ନାକ୍ସ ରହିଛି, ଯାହା ଆପଣଙ୍କ ଶରୀରକୁ କ୍ଷତି ନ ପହଞ୍ଚାଇ ଭୋକ ମେଣ୍ଟାଇବ ଏବଂ ଆପଣଙ୍କ ବ୍ଲଡ଼ ସୁଗରକୁ ନିୟନ୍ତ୍ରଣରେ ଆଣିବାରେ ସହାୟକ କରିବ। ଚିଆ ସିଡ୍ସ। ଚିଆ ସିଡ୍କୁ କ୍ଷୀରରେ ଗୋଳାଇ ସେଥିରେ ଟିକିଏ ଡାଲଚିନି ପକାନ୍ତୁ। ଏହାକୁ ରାତି ସାରା ଫ୍ରିଜରେ ରଖିବେ। ଚିଆ ସିଡ୍ସରେ ଫାଇବର ଓ ଗୁଡ୍ ଫ୍ୟାଟ୍ ଭରି ରହିଥାଏ, ଯାହା ଆପଣଙ୍କ ବ୍ଲଡ଼ ସୁଗର ନିୟନ୍ତ୍ରଣରେ ରଖିବା ସହିତ ଶୋଇବା ସମୟରେ ପେଟ ଭର୍ତ୍ତି ରଖିଥାଏ। ଏହାପରେ ଆସିବ ବାଦାମ। ରାତିରେ ଶୋଇବା ପୂର୍ବରୁ ବାଦାମ ଖାଇବା ଶରୀର ପାଇଁ ଲାଭଦାୟକ ହୋଇଥାଏ। ବାଦାମରେ ହେଲ୍ଦି ଫ୍ୟାଟ୍, ଫାଇବର ଓ ମ୍ୟାଗ୍ନେସିୟମ ଭରପୁର ମାତ୍ରାରେ ରହିଥାଏ। ଫଳରେ ଆପଣଙ୍କୁ ଭଲ ନିଦ ହେବା ସହିତ ସୁଗର ବି ନିୟନ୍ତ୍ରଣରେ ରହେ। ଏହାପରେ ଆସିବ ପ୍ଲେନ୍ ଗ୍ରୀକ୍ ୟୋଗର୍ଟ। ଏଥିରେ ବି ପ୍ରୋଟିନ୍ ପ୍ରଚୁର ପରିମାଣରେ ଭରି ରହିଥାଏ। ଏହାକୁ ଖାଇବା ଦ୍ୱାରା ଆମକୁ ଶୀଘ୍ର ଭୋକ ଲାଗେ ନାହିଁ, ବ୍ଲଡ଼ ସୁଗର କଣ୍ଟ୍ରୋଲରେ ରୁହେ। ଯଦି ଆପଣ ଶୋଇବା ପୂର୍ବରୁ ସିଝା ଅଣ୍ଡା ଖାଉଛନ୍ତି, ତେବେ ଆପଣଙ୍କୁ ଭଲ ନିଦ ହେବ, କାରଣ ଏହା ଶରୀରରେ ମେଲାଟୋନିନ୍ ହରମୋନ୍ ତିଆରି କରେ। ମେଲାଟୋନିନ୍ ହରମୋନ୍ ଆମର ନିଦ ଭଲ ହେବାରେ ସାହାଯ୍ୟ କରେ। ଶେଷରେ ରହିଛି ମୁଗ ଡାଲିର ସୁପ୍। ଏଥିରେ ଆମ ଶରୀରକୁ ଅନେକ ପ୍ରକାରର ଫାଇଦା ମିଳିଥାଏ। ଏହା ହାଲକା ହେବା ସହ ଆମ ଶରୀର ପାଇଁ ବେଶ ଲାଭଦାୟକ ମଧ୍ୟ। ଏହା ଖୁବ୍ ଶୀଘ୍ର ହଜମ ବି କରିଥାଏ ଏବଂ ଶରୀରକୁ ଧୀରେ ଧୀରେ ଶକ୍ତି ଯୋଗାଇଥାଏ। ତେବେ ଯଦି ଆପଣଙ୍କ ଠାରେ ଏଭଳି କିଛି ସମସ୍ୟା ଦେଖାଯାଉଛି କିମ୍ବା ଆପଣ ବ୍ଲଡ଼ ସୁଗର ଭଳି ମାରାତ୍ମକ ରୋଗ ପାଖରୁ ନିଜକୁ ରକ୍ଷା କରିବାକୁ ଚାହୁଁଛନ୍ତି, ତେବେ ଏସବୁ ଖାଦ୍ୟକୁ ଆପଣେଇ ନିଜକୁ ସୁସ୍ଥ ରଖନ୍ତୁ। ଆଜିର ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ଆମକୁ ମତାମତ ଆପଣଙ୍କର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।